ଲିଫ୍ଟ ଭିତରେ 45 ମିନିଟ୍, 45 ମିନିଟ୍ ଧରି ଲିଫ୍ଟରେ ଫସି ରହିଲେ 8 ଜଣ। ଅନୁଗୁଳ ଜିଲ୍ଲାରୁ ଆସିଛି ଏଭଳି ଘଟଣା। ଏକ ସପିଂ ମଲ୍ର ଓପନିଂ ହେଉଥିଲା ଆଉ ପ୍ରଥମ ଦିନରେ ପ୍ରବଳ ଗ୍ରାହକ ସପିଂ ମଲ୍କୁ ସପିଂ ପାଇଁ ଯାଇଥିଲେ। ଲିଫ୍ଟ ଯୋଗେ ଉପର ମହଲାକୁ ଯାଉଥିବା ବେଳେ ହଠାତ୍ ଅଧାରେ ଅଟକି ଯାଇଥିଲା ଲିଫ୍ଟ। ଲିଫ୍ଟରେ ଥିବା 8 ଜଣ ଗ୍ରାହକ ଫସି ଯାଇଥିଲେ। ଭିତରେ କିଛି ସମୟ ପାଇଁ ଅଣନିଶ୍ୱାସୀ ହୋଇପଡ଼ିଥିଲେ। ପାଖାପାଖି 45 ମିନିଟ୍ ଧରି ଫସିବା ପରେ ପୋଲିସ ଆସି ସମସ୍ତଙ୍କୁ ଉଦ୍ଧାର କରିଛି। ଏ ହେଉଛି ସେଇ ଚିତ୍ର, ଯେତେବେଳେ ମଲ୍ରେ ଲିଫ୍ଟ ଅଚଳ ହେଇଛି, ସେତେବେଳେ 8 ଜଣ ସେଥିରେ ଫସିଥିଲେ। ମହିଳାଙ୍କୁ ମଧ୍ୟ ଆମେ ଦେଖୁଛୁ, ପୁରୁଷଙ୍କୁ ମଧ୍ୟ ଆମେ ଦେଖୁଛୁ। ଆଉ ଫାର୍ଷ୍ଟ ଫ୍ଲୋର ଯେତେବେଳେ ଯାଉଥିଲେ, ଅଚଳ ହେଇଗଲା ଅଧାରେ। ଏବଂ ଇଏ ହେଉଛି ସେଇ ମଲ୍ର ଚିତ୍ର, ଜୁଡ଼ିଓ ମଲ୍ଟି। ସେ ଭିତରେ ଏ ଅଚଳ ହୋଇଯାଇଥିଲା ଲିଫ୍ଟ ଆଉ 8 ଜଣ ଲୋକ ପାଖାପାଖି 45 ମିନିଟ୍ ଧରିକି ଫସିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ପୋଲିସ ଆସିକି ଉଦ୍ଧାର କରିଛି। ଏ ସମ୍ପର୍କିତ ସୂଚନା ସାମ୍ନାକୁ ଆସିଛି। ଲିଫ୍ଟରେ 8 ଜଣ ଗ୍ରାହକ ଫସି ଯାଇଥିଲେ।
ଆଜି ଓପନିଂ ଡେରେ ଆମେ ଫସିକି ରହିଥିଲୁ 8 ଜଣ, ଯିଏକି ସେଥିରେ ବିପି ପେସେଣ୍ଟ ବି ଜଣେ ଥିଲେ। ସେ ତାଙ୍କୁ ଆମେ ସାହସ ବାନ୍ଧିକି ରଖିଥିଲୁ। ଆଉ ଲେଡ଼ିଜ୍ ବି 2 ଜଣ ଥିଲେ, ତାଙ୍କୁ ଆମେ ବହୁତ ସାହସ ବାନ୍ଧିକି ରଖିଥିଲୁ। ତା ଭିତରେ ଆମେ ଫସିକି ଥିଲୁ। ମ୍ୟାନେଜମେଣ୍ଟ ଆମକୁ 45 ମିନିଟ୍ ପୁରା ଭିତରେ ରଖିଥିଲା, କିଛି ସାହାଯ୍ୟ ସହଯୋଗ କଲେ ନାହିଁ ମାନେ ଆମେ ସେଠି ପୁରା ବହୁତ ହଇରାଣରେ ଥିଲୁ। ତା ଭିତରେ ବି ଲାଇଟ୍ ନଥିଲା, କିଛି ଫ୍ୟାନ୍ ବି କିଛି ନଥିଲା। ଆମ ସମସ୍ତଙ୍କର ବହୁତ ମାନେ ଅଣନିଶ୍ୱାସୀ ହେଇକି ଆମେ ପ୍ରାୟ 45 ମିନିଟ୍ ପର୍ଯ୍ୟନ୍ତ ଆମେ ଭିତରେ ଥିଲୁ।
ଅଧିକ ଚର୍ଚ୍ଚା କରିବା, ପ୍ରତିନିଧି ପ୍ରକାଶ ଆମ ସହିତ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ। ପ୍ରକାଶ, 45 ମିନିଟ୍ ବହୁତ ସମୟ, କେମିତି ରହିଲେ ତାକୁ ନେଇକି ଯେତିକି ବଡ଼ ପ୍ରଶ୍ନ ନୁହେଁ, କେମିତି ଏତେ ସମୟ ରହିଲେ, କେହି କିଛି ଖବର ପାଇଲେନି ବା ତାଙ୍କୁ ଉଦ୍ଧାର କରିପାରିଲେନି?
ଦେଖନ୍ତୁ, ନିଶ୍ଚିତ ଭାବରେ କହିପାରିବା, ଯେତେବେଳେ ଅନୁଗୁଳ ସହରରେ ଏକ ସପିଂ ମହଲ, ଯଦି ଜୁଡ଼ିଓ ନାମକ ଏକ ସପିଂ ମହଲ ଆଜିର ଉଦ୍ଘାଟନ ଦିବସ ଥିଲା ଏବଂ ଏହି ଅବସରରେ ଅନେକ ଗ୍ରାହକ ସେଇ ସୋରୁମକୁ ଯାଇଥିଲେ ଏବଂ ଯେତେବେଳେ ଯାଇଥିଲେ, ସେତେବେଳେ ଯେତେବେଳେ ଲିଫ୍ଟରେ ସେମାନେ ଗ୍ରାହକ ମାନେ ଯାଇଥିଲେ, ସେଇ ସମୟରେ 8 ଜଣ ମହିଳା ଏବଂ ପୁରୁଷ ଗ୍ରାହକ ଲିଫ୍ଟରେ ଯିବା ସମୟରେ ହିଁ ଲିଫ୍ଟ ହଠାତ୍ ଅଚଳ ହୋଇପଡ଼ିଥିଲା। ତେବେ ସେ ପାଖାପାଖି 45 ମିନିଟ ସେମାନେ ସେଇ ଲିଫ୍ଟରେ ଫସିକି ରହିଥିଲେ ଏବଂ ସାହାଯ୍ୟ ପାଇଁ ଗୁହାରି କରିଥିଲେ। କିନ୍ତୁ ଯେହେତୁ ପ୍ରଥମ ଦିନ ଥିଲା ଏବଂ ଯୋଉ ସେମାନେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କର ଯୋଉ ମ୍ୟାନେଜମେଣ୍ଟ ରହିଥିଲା ଏବଂ ଯୋଉ ଲିଫ୍ଟର ଯୋଉମାନେ କାମ କରୁଥିଲେ, ସେମାନେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ସେମାନଙ୍କୁ ଯୋଗାଇ ପାରିନଥିଲେ। ପାଖାପାଖି 45 ମିନିଟ 8 ଜଣ ବ୍ୟକ୍ତି ଲିଫ୍ଟରେ ଫସି ରହିଥିଲେ ଏବଂ ଯାହା ଯଦି କହିବା, ସେଥିରେ ଯୋଉ ଗ୍ରାହକ ରହିଥିଲେ, ଶ୍ୱାସ ରୋଗୀ ମଧ୍ୟ ରହିଥିଲେ ଏବଂ ଅନ୍ୟ ରୋଗୀ ମଧ୍ୟ ରହିଥିଲେ। ତେବେ ଯେହେତୁ 45 ମିନିଟ, ପାଖାପାଖି 45 ମିନିଟ ସେମାନେ ଭୟଭୀତ ଅବସ୍ଥାରେ ରହିଥିଲେ ଏବଂ ଗୋଟିଏ ସ୍ଥାନରେ ହିଁ ରହିଥିଲେ, ସେତେବେଳେ ସାହାଯ୍ୟ ପାଇଁ କହିଥିଲେ ମଧ୍ୟ କୌଣସି ପ୍ରକାର ସାହାଯ୍ୟ ମିଳିନଥିଲା ବୋଲି ସେମାନେ ଯାହା ଅଭିଯୋଗ କରୁଛନ୍ତି। ତେବେ ଏଇ ଘଟଣାକୁ ନିଶ୍ଚିତ ଭାବରେ ଯଦି ଦେଖିବା, ସମ୍ପୂର୍ଣ୍ଣ ଭାବରେ ଯୋଉ ରହିଛନ୍ତି ଜୁଡ଼ିଓର କର୍ତ୍ତୃପକ୍ଷ ରହିଛନ୍ତି, ତାଙ୍କର ଯୋଉ ଅବହେଳା ଲାଗି ଏଭଳି ଘଟଣା ଘଟିଛି ଏବଂ ଆଜି ସେହି ଯୋଉ ସୋରୁମର ପ୍ରଥମ ଦିବସ ରହିଥିଲା ଏବଂ ଏଭଳି ଦିବସରେ ଏଇ ଘଟଣା ଘଟିବା
ଠିକ ଅଛି ପ୍ରକାଶ, ଇଏ ଅତ୍ୟନ୍ତ ଦୁଃଖଦାୟକ ଯେ 8 ଜଣ ଫସି ରହିଲେ। ତାଠାରୁ ବଡ଼ ଦୁଃଖ ହେଉଛି 45 ମିନିଟ୍ ଧରି ମଣିଷ କ'ଣ ହେଇଯିବ ତା ଭିତରେ ଆପଣ କେହି ବି କେବେ କହିପାରିବେ ନାହିଁ ଯେ କେମିତି ସେମାନେ 45 ମିନିଟ୍ ଧରିକି ରହିଲେ। 8 ଜଣକୁ ପରସ୍ପରକୁ ସାହସ ଦେଇକି, ସେ ହେଉଛି ସବୁଠୁ ବଡ଼ କଥା। ଅନେକ ଅନେକ ଧନ୍ୟବାଦ ପ୍ରକାଶ, ଆପଣଙ୍କ ବିସ୍ତୃତ ଆଲୋଚନା ପାଇଁ।